ଦେଖନ୍ତୁ, ଏ ଜିନିଷଟା ଉପରେ ପୋଲିସ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି। ପୋଲିସ ଆଟ୍ ଆନ୍ ଟାଇମ୍ ଯଦି ସେ ପିଲାକୁ ସେଇଠି ସେଭ୍ କରିଥାନ୍ତା, ହୁଏତ ସେ ପିଲା ବଞ୍ଚି ଯାଇଥାନ୍ତା। ସେତେବେଳେ ସେ ପିଲା ବଞ୍ଚିଥିଲା। ସେ ପୋଲିସ ଯେହେତୁ ପ୍ରେଜେଣ୍ଟରେ ଠିଆ ହେଇଥିଲେ, ସେଇଠି 15 ମିନିଟ୍ ଅଧଘଣ୍ଟାଏ ମାଡ଼ ହେଇଛି। ମାଡ଼ ପରେ ସେ ପିଲା ତାର ଜୀବନ ଯାଇଛି। ସେ ଯଦି ସେଇଠି ପୋଲିସ ତାଙ୍କୁ କହିଥାନ୍ତେ ନା, ଆଇନକି ହାତକୁ ନିଅ ନାହିଁ ଆପଣ, ସେ ପିଲା ଯାହା କ୍ଷତିପୂରଣ ଯାହା କରିଛି ସେଇଟା ଆଇନ ତାର ବୁଝିବ, ଆପଣ ହାତ ଦିଅନ୍ତୁନି, ତାକୁ ଦୂରରେ ଠିଆ ହୁଅନ୍ତୁ, ତ ହୁଏତ ସେ ପିଲା ମେଡ଼ିକାଲ ଯାଇଥିଲେ ବଞ୍ଚି ଯାଇଥାନ୍ତା।
ଏ ଯୋଉ ଭିଡିଓ କରିବାର ମାନେ କଣ ଥିଲା? ଯୋଉ ଗୋଟେ ପିଲାକୁ ବାଡେଇକି କଣ ଗୋଟେ ପତିଆରା ଦେଖାଉଥିଲେ ଦାଦା?
ହଁ, ସେଇଟା ବା ଗୁଣ୍ଡାରାଜ, ଗୁଣ୍ଡାରାଜ। ଆଉ ଶୁଣନ୍ତୁ, ଯେଉଁ ଜିନିଷଟା ଆଇନ କି ଯେଉଁ ଲୋକ ଆଇନଟାକୁ ହାତରେ କରିପାରୁଛି, ସେ କହିପାରୁଛି। ଆପଣଙ୍କୁ ମୁଁ କିଣିଦେଲି, ଆପଣ କହିପାରିବେ ଯେ ଆପଣ କ'ଣ କରିପାରିବେ? ଆପଣ କିଛି କରିପାରିବେନି। ଆପଣଙ୍କର ମୁଣ୍ଡରେ ମୁଁ କିଣି ନେଇଛି। ତେଣୁକରି ଆଇନଟାକୁ ସେ ହାତରେ ରଖିଛନ୍ତି। ସେ ସେତୁ କଲେ, ଭିଡ଼ିଓ କଲେ କ'ଣ ହେଇଗଲା?
ଛୋଟିଆ କଥାକୁ ନେଇକି ଗୋଟେ ପିଲାକୁ, ଗୋଟେ ପୋଲିସଟାକୁ ବାଡେଇକି ମାରିଦେବେ?
ଇଏ ପୋଲିସ ବାଲା, ଇଏ ଦେଖନ୍ତୁ କୋଉ ଭଳିଆ ନ୍ୟାୟ ଏମାନଙ୍କର। ଇଏ ଜଣେ ଇଏ ଆମମାନଙ୍କର କର୍ମଚାରୀ ଏମାନେ, ଆମ ମାନେ ଆମ ସେ ଜନସେବା ଲୋକ। ଏ ପୋଲିସ ବାଲା ପାଖରେ ଛିଡ଼ା ହେଇଛନ୍ତି, ତାକୁ ଗୋଇଠା ମାରି ମାରୁଛନ୍ତି ତା ମୁହଁକୁ, କାନମୁଣ୍ଡାକୁ। ସେ ଯଦି ଚାହିଁଥାନ୍ତେ, ପୋଲିସ ବାଲା କ'ଣ ଅଟକେଇ ପାରିନଥାନ୍ତେ? ଗୋଟେ ପିଲାଟାର ମରଣର କାରଣ ଏ ପୋଲିସ, ପବ୍ଲିକ ନୁହନ୍ତି।
ଚାହିଁଲେନି ଆଜ୍ଞା।
ଇଏ ଚାହିଁଲେ କି? ତାପରେ ଆମେ ଯାଉଛୁ ପଚାରିବା ପାଇଁ ଯେ ଇଏ ଆସାମୀକି ନେଇକି ଆସିଲ, ତାଙ୍କୁ କୁଆଡ଼େ ନେଇକି ଯିବ? ଇଏ କଥା କହିବା ପରେ ସେ ଯାହାର ବାପ ପୁଅ ମରିଯାଇଛି, ତା ବାପାକୁ ମାଡ଼, ଆମ ଗ୍ରାମବାସୀଙ୍କୁ ମାଡ଼, ଆମକୁ ତଣ୍ଟିଆ ମାରି, ଧକ୍କା ମାରି ଏ ପୋଲିସ ମାନେ କରିଛନ୍ତି, ଏ ପୋଲିସ ବାଲା କରିଛନ୍ତି।
ଆଜ୍ଞା।
ରାତି ତମାମ ମଧ୍ୟ ବାଲ୍ୟ।
ହଁ ଆଜ୍ଞା, ଥିଲୁ ଆଜ୍ଞା।
ଏବେ କ'ଣ ଦାବି ଆପଣ?
ଆମର ଏଇ ତ ଦାବି, ଆଉ ନ୍ୟାୟ ଆମକୁ ଦରକାର। ଯୋଉ ପିଲାଟାକୁ ମାରିଛନ୍ତି, ମାରିବାର କାରଣ କ'ଣ? କ'ଣ ଭୁଲ କରିଛି? ଯୋଉମାନେ ମାରିଛନ୍ତି ସେ କ'ଣ ଭୁଲ, କ'ଣ ଅତ୍ୟନ୍ତ ଭୁଲ କରିଦେଇଛି? ରେପ୍ କରିଛି ନା ତା ବ୍ଲାଉଜ ଚିରି ଦେଇଛି ନା ତାକୁ ମର୍ଡର କରିଛି ନା କ'ଣ କରିଛି? ଏମିତି ମାରିବାର କାରଣ କ'ଣ? ଗୋଟେ ପଶୁକୁ ବି ମାରିବା ଆପଣମାନେ ସବୁ।
ଗୋଟେ ଟାଟା ଯୋଉ ଆଇଚର ଗାଡିରେ ନିଆଯାଉଛି ମେଡିକାଲ ଆଜ୍ଞା।
କ'ଣ ଗଭର୍ଣ୍ଣମେଣ୍ଟ ନାହିଁ ସଂସ୍ଥା ନାହିଁ? ମୁଖ୍ୟମନ୍ତ୍ରୀର ନାହିଁ ସଂସ୍ଥା? PCR van ଅଛି। ସେ କୋଉ ଭଳି ଭାବରେ ପୋଲିସ? ଏଇ କଥା ଆପଣମାନେ ପଚାରନ୍ତୁ। ଆମେ ନ୍ୟାୟ ମାଗୁଛୁ ଆପଣମାନଙ୍କୁ। ଆମେ ତ ପବ୍ଲିକ, ଆମର ଲୋକ ମରୁଛନ୍ତି, ଆମେ କିଛି କହିପାରିବୁନୁ।
କଣ ଚାହୁଁଛନ୍ତି?
ଆପଣ କ'ଣ? ଆମେ ନ୍ୟାୟ ଚାହୁଁଛୁ। ଆମ ପିଲାଟି ମରିଗଲା, ମାରିଦେବାର କାରଣ କ'ଣ ଅଛି? କିଏ ମାରିଛି? କିଏ ମାରିଛି? ଇଏ ମାରିବା ଲୋକ ଦରକାର, ଆମକୁ ନ୍ୟାୟ ଦରକାର।
ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ
ଯୋଉ ସେ ଝିଅ ଦିଟା ଆସନ୍ତୁ, କୁହନ୍ତୁ। ଆମକୁ ନ କହିଲେ ଆପଣମାନଙ୍କ ଆଗରେ କୁହନ୍ତୁ ପ୍ରକୃତ ଘଟଣା କ'ଣ।
କୌଣସି ବ୍ୟବସ୍ଥା, ପ୍ରଶାସନ ପ୍ରତି କୌଣସି ଫୋକସ୍ ନାହିଁ।
କିଛି ନାହିଁ। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ କଳିଟା ହୁଏ। ତା ମାନେ କଥା କଥାରେ ଯଦି ଏମିତି ବାଡ଼େଇକି ମାରିଦେବା, ତାହେଲେ ଦୁନିଆରେ ତ ବଞ୍ଚିପାରିବ ନାହିଁ ଆଜ୍ଞା। ଇଏ ଓଡ଼ିଶା ନା ବିହାର?